ଆରମ୍ଭ ହେଲା ଖୋର୍ଦ୍ଧା ଶରଧାପୁର ଠାରୁ ପିତା ପଲ୍ଲୀ ରାସ୍ତା କାମ। ବିକାଶ ଓ ସେବାର କୌଣସି ଦଳ ନଥାଏ। ଶନିବାର ଦିନ ଆରମ୍ଭ ହୋଇଛି ଖୋର୍ଦ୍ଧା ୫୭ ନମ୍ବର ଜାତୀୟ ରାଜପଥ ଶରଧାପୁର ଠାରୁ ପିତା ପଲ୍ଲୀ ପର୍ଯ୍ୟନ୍ତ ରାସ୍ତା ଉନ୍ନତି କରଣ କାମ। ୨ କୋଟି ୭୫ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଆସନ୍ତା ୩ ମାସ ମଧ୍ୟରେ ସମ୍ପନ୍ନ ହେବାକୁ ଥିବାବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଏହାର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ମୋଦୀଜୀଙ୍କ ସୁଶାସନ ମଡେଲକୁ ୪.୫ କୋଟି ଭାରତୀୟ ପସନ୍ଦ କରୁଥିବା ବେଳେ ବର୍ତ୍ତମାନ ଓଡ଼ିଶା, ବେଙ୍ଗଲ ସମେତ ୨୧ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ଶାସନ କରୁଥିବା ନେଇ କହିଛନ୍ତି ସାଂସଦ। ଏଥିସହିତ ରାଜ୍ୟରେ ଚାଲୁଥିବା ଡବଲ ଇଞ୍ଜିନ ସରକାର ଯୋଗୁଁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଉଥିବା ଦର୍ଶାଇଥିଲେ ଅପରାଜିତା। ବିକାଶ ଓ ସେବାର କୌଣସି ଦଳ ନଥାଏ କହି ଆଗାମୀ ଦିନରେ ଭୁବନେଶ୍ୱର ଭଳି ଖୋର୍ଦ୍ଧା ମୁନସିପାଲିଟିକୁ ସର୍ବାଙ୍ଗ ସୁନ୍ଦର କରିବାକୁ ଆହ୍ୱାନ ଦେଇଥିଲେ ସାଂସଦ। ଅନ୍ୟପଟେ ଖୁବ୍ କମ ସମୟ ମଧ୍ୟରେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ୮୩୦୬ କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହେବାକୁ ଯାଉଥିବା ରାମେଶ୍ୱର ଟାଙ୍ଗୀ ଠାରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ ୧୧୧ କିଲୋମିଟର ୬ ଲେନ୍ ବିଶିଷ୍ଟ ରିଂ ରୋଡ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରାଯିବ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହାର କାମ ସରିବା ନେଇ ସୂଚନା ଦେଇଛନ୍ତି ସାଂସଦ। ତେବେ ସମସ୍ତ କାର୍ଯ୍ୟ ଲୋକମାନଙ୍କ ମତାମତ ନେଇ କରାଯାଉଥିବା ବେଳେ ସୁଶାସନକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ପ୍ରତ୍ୟେକ ମାସେ ୨ ମାସରେ ଅଭିଯୋଗ ଶୁଣାଣି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଅବସରରେ ୧୫୦ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ଚାଲୁଥିବା ଖୋର୍ଦ୍ଧା ବାଇପାସ୍ ରୋଡ କାର୍ଯ୍ୟ ସଠିକ୍ ସମୟରେ ସମ୍ପନ୍ନ ହେବ ବୋଲି କହିବା ସହିତ କୌଣସି ସ୍ଥାନରେ ବିସ୍ଥାପନ ସମସ୍ୟା ସୃଷ୍ଟି ହେଲେ ପ୍ରଥମେ ଥଇଥାନ ଓ ପରେ ବିକାଶ କାମ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ ସାଂସଦ। ଏହି ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସାଂସଦଙ୍କ ସହ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ, ପୂର୍ବତନ ବିଧାୟକ ଜିତୁ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀରାଣୀ ଗୁମାଂସୀ, ପୌରାଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ଉପାଧ୍ୟକ୍ଷ ସୌର୍ଯ୍ୟ ରଞ୍ଜନ ମହାନ୍ତି, ଜାତୀୟ ରାଜପଥ ବିଭାଗର ବରିଷ୍ଠ ଅଧିକାରୀ ପି.କେ. ପ୍ରଧାନ, ଖୋର୍ଦ୍ଧା ସାଂସଦ ପ୍ରତିନିଧି ଦୀପୁ ହୋତା, ନିକୁଞ୍ଜ ପଟ୍ଟନାୟକ, ରଶ୍ମି ରଞ୍ଜନ ମହାପାତ୍ର, ପ୍ରକାଶ ସାମନ୍ତରାୟ, ବାସନ୍ତୀ ମହାପାତ୍ର, ପ୍ରଫୁଲ୍ଲ ଦଳାଇ, ବିଭୁ ପ୍ରସାଦ ବଳିୟାର ସିଂହ, ଚାଇନା ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ରାସ୍ତା ନିର୍ମାଣ ଚାଲିଛି, ଆଜି ମଧ୍ୟ ଶୁଭ ଦିଆଯାଉଛି। ଏ କାମ କେତେ ଟଙ୍କାର ଏବଂ କେବେ ସରିବ?
ଖୋର୍ଦ୍ଧା ସହରର ଆଉ ଆଖପାଖ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ଆଉ ବିକାଶ ହେଉଛି ଆମର ସର୍ବୋଚ୍ଚ ପ୍ରାଥମିକତା। ଖୋର୍ଦ୍ଧା ହେଉଛି ବହୁତ ମହତ୍ୱପୂର୍ଣ୍ଣ ଜାଗା, ଯେହେତୁ ଜିଲ୍ଲା ହେଡକ୍ୱାର୍ଟର। ସେଇଥିପାଇଁ ଆମେ ସମସ୍ତେ, ବିଧାୟକ ମହୋଦୟ ହୁଅନ୍ତୁ କିମ୍ବା ଖୋର୍ଦ୍ଧା ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ହୁଅନ୍ତୁ, ଆମେ ସମସ୍ତେ ମିଶିକି ଖୋର୍ଦ୍ଧାର ଫେସ୍ ଲିଫ୍ଟିଂ ପାଇଁ କାମ କରୁଛୁ। ଆଜି ସେଇ କ୍ରମରେ ଆମେ ୨ କୋଟି ୭୫ ଲକ୍ଷ ଟଙ୍କାର NH 57ର ରୋଡ ଇମ୍ପ୍ରୁଭମେଣ୍ଟ କାର୍ଯ୍ୟର ଭିତ୍ତି ପ୍ରସ୍ତର ସ୍ଥାପନା କଲୁ। ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଗୋଟିଏ ପରେ ଗୋଟିଏ ବିକାଶ କାର୍ଯ୍ୟ ଆମେ ଆରମ୍ଭ କରୁଛୁ। ଆଉ ବଡ କଥା ଯେ ପ୍ରତ୍ୟେକ ବିକାଶ କାର୍ଯ୍ୟ ଯାହାର ଭିତ୍ତି ପ୍ରସ୍ତର ହଉଛି, ତାର ସମୟ ସୀମା ଆମେ ନିର୍ଦ୍ଧାରିତ କରୁଛୁ। ଏଇ ଯେ କାର୍ଯ୍ୟ ଆଜି ଆମେ ଆରମ୍ଭ କଲୁ, ୨ କୋଟି ୭୫ ଲକ୍ଷ ଟଙ୍କାର କାର୍ଯ୍ୟ NH 57 ଉପରେ, ଏଇଟା 30/8/2026 ସୁଦ୍ଧା ୩ ମାସ ଭିତରେ ଶେଷ ହେଇଯିବ। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଦିଟା କଥା ଆହୁରି ରଖିବାକୁ ଚାହିଁବି, ମନେ ପକେଇ ଦେବାକୁ ଚାହିଁବି ଯେ ଡବଲ ଇଞ୍ଜିନ ସରକାର ଆସିଲା ପରେ ଦିଟା ବଡ ବଡ କାମ ଆମର ଖୋର୍ଦ୍ଧାରେ ଚାଲିଛି। ପ୍ରଥମ, ୮୩୦୬ କୋଟି ଟଙ୍କାର କ୍ୟାପିଟାଲ ରିଜନ ରିଙ୍ଗ ରୋଡର କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେବ, ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ମନେ ପକେଇ ଦିଏ ଯେ ରାମେଶ୍ୱର ଟାଙ୍ଗୀ ଠାରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ ୧୧୧ କିଲୋମିଟର 6 ଲେନ୍ କଣ୍ଟ୍ରୋଲଡ ହାଇୱେ ତିଆରି ହବ। ଆପଣ ଦେଖିବେ ଯେ ଏଇ ଅଞ୍ଚଳର ଆର୍ଥିକ ସ୍ଥିତି ସୁଧୁରିଯିବ, ବହୁତ ଲୋକ ରୋଜଗାର ପାଇବେ ଆଉ ବହୁତ ଭଲ ହବ, ଆମ ସମସ୍ତଙ୍କ ପାଇଁ ଆର୍ଥିକ ବିକାଶ ହବ। ଆଉ ଦ୍ୱିତୀୟ କଥା, ଆପଣମାନେ ଜାଣିଛନ୍ତି ଖୋର୍ଦ୍ଧା ଟାଉନ ଭିତରେ ବହୁତ କଞ୍ଜେସନ ହଉଛି, ଟ୍ରାଫିକ ପ୍ରୋବ୍ଲେମ ହଉଛି। ଆମେ ଏଇଥିପାଇଁ କିଛି ମାସ ତଳେ ଆମେ ଖୋର୍ଦ୍ଧା ଟାଉନ ବାଇପାସ ରୋଡର କାମ ଆରମ୍ଭ କରିଛୁ। ୧୫୭ କୋଟି ଟଙ୍କାର ଷ୍ଟେଟ ହାଇୱେ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ଏଇଟା ବି ବହୁତ ଶୀଘ୍ର ସରିବ। ତ ମୁଁ ଭାବୁଛି ଗୋଟିଏ ପରେ ଗୋଟିଏ ଆମେ ବିକାଶ କାର୍ଯ୍ୟକୁ ଗୁରୁତ୍ୱ ଦଉଛୁ ଆଉ କରୁଥିବୁ। ଧନ୍ୟବାଦ।
ଖୋର୍ଦ୍ଧାର ବିକାଶରେ ରାସ୍ତା କେତେ ସହାୟକ ହବ? ବିଭିନ୍ନ ଜାଗାରେ ତ ରାସ୍ତା
ଏଇଟା ହଉଛି ଲାଇଫ ଲାଇନ ଅଫ ଖୋର୍ଦ୍ଧା। ଯେହେତୁ ଗୋଟେ ପିତାପଲ୍ଲୀ ଛକଠାରୁ ଶରଧାପୁର ଏଇଟା ମେନ୍ ଲାଇନଟା, ଟାଉନର ମେନ୍ ଲାଇନ। ଆଉ that NH ରେ ଡିକ୍ଲାର ହେଇଥିଲା, ଏନ୍ଏଚ ର 0 ପଏଣ୍ଟରୁ 5 ପର୍ଯ୍ୟନ୍ତ। ତ ସେ ରାସ୍ତାର ବର୍ତ୍ତମାନ ୱାଇଣ୍ଡିଂ ହଉଛି ଆଉ ତାର ରିପେୟାରିଂ ହଉଛି। ତାପରେ ସେ ରୋଡ ପଳେଇବ ଆମର R&B କୁ, କାରଣ ଆର ଗୋଟେ ବାଇପାସ ଯେହେତୁ ହେଇଗଲା, ସେଥିପାଇଁ ସେଇଟା 100 57 କୋଟି ଟଙ୍କା ଖର୍ଚ୍ଚ ହେଇକି ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ତ୍ତ ବିଭାଗ ହସ୍ତାନ୍ତର ହେବ। ଏବଂ ଏଇଟା ଲାଷ୍ଟ ଏନ୍ଏଚ୍ଆଇ, ଏନ୍ଏଚ୍ ତାକୁ କାର୍ଯ୍ୟ କରୁଛି ଏବଂ ତାର ଡ୍ରେନେଜ ସିଷ୍ଟମ କରିବ। ଏ ରୋଡଟା ବି ବହୁତ ଡ୍ୟାମେଜ ହେଇଛି। ତ ଇଏ ଗୋଟିଏ ରୋଡ ନୁହେଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆରଡି, ଆର୍ ଆଣ୍ଡ ବି ଆଉ ଏନ୍ଏଚ୍ ଆଉ ଏନ୍ଏଚ୍ଆଇ, ଏ ଚାରିଟା ରୋଡର ଆମେ ଡିପାର୍ଟମେଣ୍ଟର ସାହାଯ୍ୟ ସହଯୋଗ ନେଇଛୁ ଏବଂ ବ୍ୟାପକ ଭାବରେ କାମ ଚାଲିଛି। ଖୋର୍ଦ୍ଧା ସହରରେ ଏଇ ଭିତରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରୋଡ ସେକ୍ଟରରେ ଆମେ କାମ କଲୁଣି ୱିଦିନ୍ 2 ଇୟର୍ସ ଏବଂ ଆରଡିରେ ମଧ୍ୟ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ହେଇଛି। ଆମେ ଭିତ୍ତିଭୂମି ବିକାଶ ସହିତ ଏଜୁକେସନ ଏବଂ ଅଡିଟୋରିୟମ, କଲେଜ, ହାୟର ଏଜୁକେସନ ଏବଂ ମାର୍କେଟ କମ୍ପ୍ଲେକ୍ସ ଏବଂ ଏଇ ଯୋଉ ଉଠା ଦୋକାନୀକୁ ପରମାନେଣ୍ଟ ଦୋକାନରେ ସ୍ଥାପନ କରିବାର ଏ ସମସ୍ତ ବ୍ୟବସ୍ଥା ଚାଲିଛି ଏବଂ ବଡ଼ ପାର୍କ, ବିଡିଓରେ ପାର୍କ ଏବଂ ବରୁଣେଇରେ ପାର୍କ ଏବଂ କ୍ରିମିଟାରିୟମ, ଏଭଳି ବହୁତ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି ସରକାରଙ୍କର। ଏଇ ଭିତରେ 70 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଏଇ 2 ବର୍ଷରେ ପାଇଛୁ। ଏ ବର୍ଷ ମଧ୍ୟ ଆହୁରି 20 କୋଟି ଟଙ୍କା ପାଇବୁ ମ୍ୟୁନିସିପାଲିଟି ପାଇଁ, ଯାହାଦ୍ୱାରା ମ୍ୟୁନିସିପାଲିଟିର ସାମଗ୍ରିକ ବିକାଶ ହବ ଏବଂ ଆରମ୍ଭ ହେଇଛି, ଏଇଟା କମ୍ପ୍ଲିଟ ହବ। ତେଣୁକରି ଲୋକମାନଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦ ଭିକ୍ଷା କରୁଛୁ।
କ୍ରସର ଶିଳ୍ପ ପାଇଁ।